ଜୟ ଜଗନ୍ନାଥ। ସୁପ୍ରଭାତ। ଆଜି ଦିନଟି ଆପଣଙ୍କର ମଙ୍ଗଳମୟ ହେଉ। ଆଜି ଶୁକ୍ରବାର, ମାର୍ଗଶିର ଶୁକ୍ଳପକ୍ଷ ଦ୍ୱିତୀୟା। ଆଜି ଚନ୍ଦ୍ର ଦର୍ଶନ ଓ ପୂଜା। ମହାଗ୍ରହ ଚନ୍ଦ୍ରଙ୍କର ଇଷ୍ଟ ରହିଲେ ଏହି ପୂଜା କରାଯାଏ। ଆଜି ମହାଗ୍ରହ ଚନ୍ଦ୍ର ସାରାଦିନ ବିଛା ରାଶିରେ ଅବସ୍ଥାନ କରିଛନ୍ତି। ସାରାଦିନ ସୁକର୍ମା ଓ ଧୃତି ଯୋଗ ରହିଛି। ଶିଶୁଟିଏ ଜନ୍ମ ହେଲେ କର୍ମକୁଶଳୀ ଓ ଧନୀ ହେବା ସହିତ ସାହସୀ ତଥା ଧୈର୍ଯ୍ୟବାନ ହୋଇଥାଏ। ତେବେ ଜନ୍ମଜାତକରୁ ସବିଶେଷ ବିବରଣୀ ଜଣାପଡ଼ିବ। ଆଜି ବିଛା, ଧନୁ ଓ ମୀନ ରାଶିର ଘାତବାର। ମୃତେ ରାତ୍ରି 10ଟା 35 ମଧ୍ୟରେ ଏକପାଦ ପୁଷ୍କର ଦୋଷ, ଅନ୍ନାଦିଦାନ କରଣୀୟ। ପ୍ରଥମ ରଜଦର୍ଶନରେ ସନ୍ଧ୍ୟା 5ଟା 21 ମଧ୍ୟରେ 10 ମାସ ଗଣ୍ଡଦୋଷ, ସ୍ୱର୍ଣ୍ଣ ପୀତବସ୍ତ୍ର ଦାନ। ରଜଶ୍ଚକ୍ରେ ପୁତ୍ରିଣୀ। ସଂସାରରେ ଦୁଃଖର ବିଭାଜନ ଉପରେ ସନ୍ଥମାନଙ୍କ ଅନେକ ବାଣୀ ରହିଛି, ତା ମଧ୍ୟରୁ କିଛିଟା ଏଠାରେ ପ୍ରକାଶ କରାଯାଉଛି। କାମୁକ ବ୍ୟକ୍ତିର ଲଜ୍ଜା ନଥାଏ। କ୍ରୋଧୀ ବ୍ୟକ୍ତି ଶ୍ରୀହୀନ ହୋଇଥାଏ। ଲୋଭୀ ବ୍ୟକ୍ତି ଅନ୍ୟର ଜିନିଷକୁ ହରଣ କରେ। ବୃଦ୍ଧ ଅବସ୍ଥା ଆସିବା ପୂର୍ବରୁ କାମ, କ୍ରୋଧ ଓ କ୍ଷୋଭକୁ ଦୂର କରିବା ପାଇଁ ନିୟମିତ ସାଧନା କରି ସଂଯମମୟ ଜୀବନଯାପନ କରିବା ଉଚିତ। କର୍ମଯୋଗୀ କାହାକୁ କହନ୍ତି? ଯେଉଁମାନେ କର୍ମଫଳ ଉପରେ ଆଶା ନ ରଖି ଶ୍ରଦ୍ଧା ଓ ଉତ୍ସାହର ସହିତ କର୍ମ କରନ୍ତି, ପ୍ରକୃତରେ ସେମାନେ ସୁରବୀର ହୋଇଥାନ୍ତି। ମହାମନ୍ତ୍ରୀ କୁମନ୍ତ୍ରଣା ଦେଲେ ରାଜା ପରାଜିତ ହୁଅନ୍ତି। ଦୁଷ୍ଟମାନଙ୍କ ସହିତ ସାଧୁ ରହିଲେ ତାର କୁବୃଦ୍ଧି ଉଦୟ ହୁଏ। ଅତି ସ୍ନେହ କଲେ ପିଲା ମୂର୍ଖ ହୁଅନ୍ତି। ବ୍ରାହ୍ମଣ ହୋଇ ବିଦ୍ୟା ଅର୍ଜନ ନ କଲେ ତାକୁ ଶୂଦ୍ରଠାରୁ ହୀନ ମନେ କରାଯାଏ। ସଂସାରରେ ଦୁଃଖୀମାନଙ୍କୁ ଚାରି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ଦୁଃଖୀ ହେଲା ଧନହୀନ ବ୍ୟକ୍ତି, ଦ୍ୱିତୀୟ ଦୁଃଖୀ ହେଉଛି ଋଣ କରିଥିବା ବ୍ୟକ୍ତି, ତୃତୀୟ ଦୁଃଖୀ ହେଲା ସର୍ବଦା ରୋଗୀ ବ୍ୟକ୍ତି, ଚତୁର୍ଥ ଦୁଃଖୀ ହେଉଛି ଦୁଷ୍ଟ ଚରିତ୍ରର ଭାର୍ଯ୍ୟା ଥିବା ବ୍ୟକ୍ତି। କେବଳ କାମନା କଲେ ଜୀବନରେ ସଫଳତା ମିଳେ ନାହିଁ। ଉତ୍ସାହର ସହିତ ଉତ୍ତମ କର୍ମ କଲେ ସଫଳତା ହିଁ ସଫଳତା ଆସିବ। ଯେପରିକି ଶୋଇ ରହିଥିବା ସିଂହ ମୁହଁରେ ମୃଗ ଆପେ ଆପେ ଆସି ପଡ଼େ ନାହିଁ। ମନେ ରଖିବେ, ଗୃହସ୍ଥ ଜୀବନରେ ରହି ନିଜର ପରିବାର ବର୍ଗଙ୍କୁ ସୁଶିକ୍ଷିତ କରିପାରିଲେ ଆନନ୍ଦ ମିଳେ। କେବଳ ଧନ ସମ୍ପତ୍ତି ସଞ୍ଚୟ କରି ରଖିଦେଲେ ସେମାନେ ଅସୁରଙ୍କ ପରି କଳହ କରିବେ। ଆଜି ରାହୁକାଳ ଦିବା 10ଟା 33ରୁ 12ଟା 3 ପର୍ଯ୍ୟନ୍ତ, କାଳବେଳା ଦିବା 8ଟା 50ରୁ 10ଟା 30 ପର୍ଯ୍ୟନ୍ତ, ଅମୃତବେଳା ଦିବା 9ଟାରୁ 10ଟା 29 ପର୍ଯ୍ୟନ୍ତ, ଦିବା 1:25ରୁ 3ଟା 37 ପର୍ଯ୍ୟନ୍ତ। ରାଶିମାନଙ୍କ ଶୁଭାଶୁଭ। ମେଷ ରାଶି, ପୂର୍ବଦିନ ପରି ମାନ୍ଦା ଅବସ୍ଥା ରହିପାରେ। ନାନା ଦୁଶ୍ଚିନ୍ତା ମଧ୍ୟରେ ସମୟ ବିତିପାରେ। ବୃଷ, ପରିବାର ପାଇଁ କିଛିଟା ଚିନ୍ତା ରହିପାରେ। ତେବେ ଦିନଟି ଶୁଭାଶୁଭ ମଧ୍ୟରେ ବିତିବ। ମିଥୁନ, ଟିକେ ଆଶ୍ୱସ୍ତ ମନେ କରିପାରନ୍ତି। କର୍ମ ତତ୍ପରତା ବୃଦ୍ଧି ପାଇପାରେ। ହସଖୁସିର ଦିନଚର୍ଯ୍ୟା। କର୍କଟ, ନୂତନ ଆଶା ନେଇ ଆଜି ଅଗ୍ରସର ହେବାର ତତ୍ପରତା ରହିପାରେ। ସିଂହ, ମନ ଓ ଶରୀର ଉଭୟ ଦୁର୍ବଳ ଲାଗିପାରେ। କର୍ମରେ ବାଧା ଆସିପାରେ। କନ୍ୟା, କର୍ମରେ ଅଗ୍ରଗତି, ମନ ପ୍ରଫୁଲ୍ଲ ରହିବାର ଆଶା କରାଯାଏ। ଦ୍ରବ୍ୟ କ୍ରୟ କରିପାରନ୍ତି। ତୁଳା, ସମସ୍ତ ଦିଗରୁ ସମୟ ଅନୁକୂଳ ଭଳି ମନେ ହୋଇପାରେ। କର୍ମରେ ବୃଦ୍ଧି। ବିଛା, ହସଖୁସି ମଧ୍ୟରେ ସମୟ ବିତିପାରେ। ନୂତନ ଯୋଜନା ପ୍ରସ୍ତୁତି କରିପାରନ୍ତି। ଧନୁ, ଅଯଥାରେ ଅର୍ଥ ବ୍ୟୟ ଓ ମାନସିକ ଯନ୍ତ୍ରଣା ପାଇପାରନ୍ତି। ଟିକେ ଶାନ୍ତ ରହିଲେ ଭଲ। ମକର, କର୍ମରେ ଶାନ୍ତି ପାଇବେ। ବନ୍ଧୁ ଓ ସ୍ୱଜନମାନଙ୍କ ସହଯୋଗିତା ମିଳିପାରିବ। କୁମ୍ଭ, ପେସା ଓ ବ୍ୟବସାୟ କ୍ଷେତ୍ରରେ ଅଗ୍ରଗତି। ଅଚାନକ ଧନପ୍ରାପ୍ତି ଭଳି ସୁଯୋଗ ଆସିପାରେ। ମୀନ, ଉନ୍ନତିକୁ ନେଇ ବେଶ କିଛି ଚିନ୍ତା ଓ ଭାବନା ରହିପାରେ। ଶାନ୍ତିରେ ଦିନଟି କଟିପାରେ। ଅଶୁଭତା ଆଣୁଥିବା ରାଶିମାନେ ଓଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରନ୍ତୁ। ମନ ମଧ୍ୟରେ ବାରମ୍ବାର ଏହି ମନ୍ତ୍ର ଜପ କରିପାରିଲେ ବାଧାବିଘ୍ନ ମୁକ୍ତ ହୋଇପାରିବେ। ଏସବୁ ଥିଲା ସାଧାରଣ ଭାବରେ ଜ୍ୟୋତିଷୀୟ ବିଚାର। କିନ୍ତୁ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ନିଜର ଜନ୍ମଜାତକକୁ ବିଶ୍ଳେଷଣ କରାଇବା ନିତାନ୍ତ ଆବଶ୍ୟକ। ତେବେ ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ କରି ସେୟାର କରନ୍ତୁ। ପ୍ରତ୍ୟେକ ଦିନ ଏପରି ତଥ୍ୟ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ତାହେଲେ ଯଥେଷ୍ଟ ପୂର୍ବରୁ ପରବର୍ତ୍ତୀ ଦିନର ଭିଡ଼ିଓ ପାଇପାରିବେ।